ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମହାପାତ୍ର ଫ୍ୟାମିଲି ଭ୍ଲଗ୍ସକୁ। ତ ଆମେମାନେ ଟିକେ ବାହାରି ଯାଇଛୁ ବୁଲାବୁଲି କରିବା ପାଇଁ। ତ ସେଇ ଜାଗାଟା ମୁଁ ଏବେ ଆପଣମାନଙ୍କୁ କହିବିନି, ସେଠି ଯାଇ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଜାଗାଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ଆଉ ହଁ, ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି। ଆମେ ଆସିଯାଇଛୁ APJ Abdul Kalam park. ତ ମୁଁ ଆଜି ଆପଣମାନଙ୍କୁ ଏଇଠି ଦେଖେଇବି କି ଏଇଠି କ'ଣ କ'ଣ ଅଛି ଆଉ ଏକ୍ସରସାଇଜିଂ ଜୋନ୍ କେମିତି କ'ଣ ରହିବ। ଆଉ ହଁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ, ପାର୍କ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ଆର ଏଣ୍ଟ୍ରି ଆପଣମାନଙ୍କୁ ଫ୍ରି ରହିବ। ଆପଣମାନେ ଏଇଠି ୱିଦାଉଟ୍ ଟିକେଟ୍ରେ ଏନ୍ଜୟ କରିକି ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗଛ ସବୁ ଲାଗିଛି। ହଁ, ସେଇଠି ଏକ୍ସରସାଇଜିଂ ଜୋନ୍ ରହିଯିବ। ହେଇ ଦେଖନ୍ତୁ, ଏପଟେ ଗୋଟେ ଏକ୍ସରସାଇଜିଂ ଜୋନ୍ ରହୁଛି ଆଉ ଏପଟେ ମଧ୍ୟ ଗୋଟେ ଏକ୍ସରସାଇଜିଂ ଜୋନ୍ ରହିଛି। ଟୋଟାଲ୍ ଏଠି ଦୁଇଟା ଏକ୍ସରସାଇଜିଂ ଜୋନ୍ ଅଛି। ବାକି ଆପଣମାନେ ଚାଲିପାରିବେ ଏଠି। ୱାକିଂ ପାଇଁ କେବେ ଲୋକମାନେ ଏଠିକି ଆସନ୍ତି। ହେଇ ଦେଖନ୍ତୁ, ଜଷ୍ଟ ଲାଇକ୍ ଭିଡ଼ ଅଛି ଏଠି ଟିକେ, ସନ୍ଧ୍ୟାବେଳ ଟାଇମ୍ଟା ନା ତ। ଏଇ ଦେଖନ୍ତୁ, ଏପଟେ ଏକ୍ସରସାଇଜିଂ ଜୋନ୍। ଦେନ୍ ଆମର ସେଇଠି ଇଣ୍ଡିଆନ୍ ଫ୍ଲାଗ୍। ଦେଖନ୍ତୁ, ଏଇଠି ଛୋଟ ପାହାଡ଼ ଟାଇପ୍ର ହେଇଛି ଆଣ୍ଡ ବହୁତ ହି ସୁନ୍ଦର ହେଇଛି। ଆଉ ଏଠି ଏମିତି କରିଦେଇଛନ୍ତି ନଦୀ ଭଳି ପୁରା, ଏଇଟା ଲମ୍ବିଛି ଆଉ ଏଠି ଗୋଟେ ବ୍ରିଜ୍ ଯାଇଛି। ତ ଚାଲନ୍ତୁ ଆଉ କିଛି ଦେଖିବା। ମୁଁ ଆପଣଙ୍କୁ ଆଜି ଗୋଟେ ଗୋଟେ କରି ସବୁ ଦେଖେଇବି। ଏଇଠି ଏମିତି ବସିବା ପାଇଁ ଏଠି ଡଷ୍ଟବିନ୍ ଗୁଡ଼ାକ ଦେଖନ୍ତୁ। ଏଇ ପାହାଡ଼ କଥାଟା ମୁଁ ଆପଣମାନଙ୍କୁ କହୁଥିଲି। ଏଠି ଲୋକମାନେ ବସୁଛନ୍ତି ଆଣ୍ଡ ଏନ୍ଜୟ କରୁଛନ୍ତି। ତ ମୁଁ ଚାହିଁବି କି ଆପଣମାନେ ବି ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏପଟେ ବି ବାଟ ଅଛି। ତ ଦେଖନ୍ତୁ, କହିବାକୁ ଗଲେ ଏଇଟା ତ ବହୁତ ବଡ଼ ପାର୍କଟି। ୱାଓ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ। ୱାଓ, ୱାଟର ଫ୍ଲୋ ସହିତ ଲାଇଟ୍, ୱାଟର ଫ୍ଲୋ ସହିତ ଲାଇଟନିଂ, ୱାଓ, ବୋବାଲ ଲାଗୁଛି। ସନ୍ଧ୍ୟାବେଳର ଦୃଶ୍ୟ ଦେଖି ମନୋରଞ୍ଜନ କରିବାକୁ ଗୋଟେ ବହୁତ ବଢ଼ିଆ ଜାଗାଟିଏ।
ବଢ଼ିଆ ଦେଖାଯାଉଛି ନା?
ଆପଣମାନେ ବିଶ୍ୱାସ କରିବେନି, ଦେଖିଲା ବେଳୁ କିନ୍ତୁ ସୁନ୍ଦର ଦେଖାଯାଉଛି, କିନ୍ତୁ ଚାଲିଲା ବେଳୁ ଯେଉଁ ପେନ୍ ଏଇ ପଥରରେ, ଆରେ ବାପରେ ବାପ! ମୁଁ ତ ଭାବୁଛି ଏମାନେ ସବୁ କେମିତି ଚାଲୁଛନ୍ତି। ଦେଖନ୍ତୁ, ପାଦ ପୁରା ପେନ୍ ହେଉଛି ୟାର। ଆସନ୍ତୁ ପଳେଇବା। ଏଠି ଆପଣମାନେ ଦେଖିପାରୁଥିବେ ବସିବା ପାଇଁ ଜାଗାଟା କେତେ ବଢ଼ିଆ ହେଇଛି। ତା ସହିତ ଚାରିପଟେ ଗଛ ଫଛ ରହିଯାଉଛି, ତେଣୁ ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ତା ସହିତ ଏ ଅନ୍ଧକାରମୟ ଶାନ୍ତ ପରିବେଶରେ ଏ ଯେଉଁ ଲାଇଟନିଂ ଗୁଡ଼ାକ ରହିଯାଉଛି, ଏଗୁଡ଼ାକ ଭେରି ଆଟ୍ରାକ୍ଟିଭ୍। ତେଣୁ ଆପଣମାନେ ମଧ୍ୟ ଏମିତି ଏନ୍ଜୟ କରୁଥାନ୍ତୁ ମୋ ସହିତ। ଆପଣମାନେ ଏମିତି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ତେବେ ଚାଲନ୍ତୁ ୱାଟର ଶୋ ଦେଖିନେବା। ଏଠି ଆପଣମାନେ ଦେଖିପାରୁଥିବେ କେମିତି ଗୀତର ତାଳେ ତାଳେ ପାଣି ଗୁଡ଼ାକ ମଧ୍ୟ ଝୁମି ଯାଉଛନ୍ତି। ଆଉ ମୁଁ ବି ଏହାକୁ ଦେଖି ଝୁମି ଗଲିଣି। ଆଉ ଆପଣମାନେ କାହିଁକି ଡେରି କରୁଛନ୍ତି? ଆପଣମାନେ ବି ଏଇ ଦୃଶ୍ୟକୁ ଦେଖି ଝୁମି ଯାଆନ୍ତୁ। ଦୀର୍ଘ 2 ଘଣ୍ଟା ପରେ ଆମେ ବାହାରି ଆସିଲୁ ଏବେ ପାର୍କରୁ। ଆଉ ଏମିତିରେ ବି କ୍ଲୋଜିଂ ଟାଇମ୍ ବି ହେଇଗଲାଣି। ତ ମୁଁ ଆପଣଙ୍କୁ ଆର open time and closing time ବି ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ଦେଖନ୍ତୁ, ଆର ଟାଇମିଂ ରହିବ 5 AMରୁ 9 PM। ତ ଆ ଭିତରେ ଆପଣମାନେ ଆସିକି ବୁଲିକି ଯାଇପାରିବେ ଆଣ୍ଡ ଏନ୍ଜୟ କରିବେ ଏ ପାର୍କକୁ। ଫାଇନାଲି ଆମେ ପାର୍କର ବୁଲାବୁଲି ସାରି ଏବେ ଘରକୁ ବାହାରିଗଲୁ। ଆଜିର ୱାଟର ଶୋଟା ପାର୍କର ବହୁତ ହି ବଢ଼ିଆ ଥିଲା, ପୁରା ପୁରା ବୋବାଲ ଲାଗିଲା। ଆଉ ସେଠି ଆମେ ବହୁତ ଏନ୍ଜୟ କରିଥିଲୁ।
ଏବେ ଆମେ ଘରକୁ ବାହାରି ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ।